ରାଇରଙ୍ଗପୁର ଟାଉନ ଥାନା ଅଭ୍ୟର୍ଥନା ଗୃହରେ ସାଇବର ସିକ୍ୟୁରିଟି ଅଭିଯାନ ନେଇ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଜିର ଡିଜିଟାଲ ଦୁନିଆରେ ସାଇବର କ୍ରାଇମ୍ ଏକ ବଡ଼ ବିପଦ ପାଲଟିଛି। ଲୋକମାନଙ୍କ ମଧ୍ୟରେ ସଚେତନତାର ଅଭାବ ହେଉଛି ସାଇବର ଅପରାଧ ବୃଦ୍ଧିର ଏକ ମୁଖ୍ୟ କାରଣ। ଆମ ସମାଜ ତଥା ଓଡ଼ିଶାର ଲୋକମାନଙ୍କୁ ସାଇବର ଅପରାଧୀଙ୍କଠାରୁ ରକ୍ଷା କରିବା ପାଇଁ ଓଡ଼ିଶା ପୋଲିସ ସରକାରଙ୍କର ବିଭିନ୍ନ ବିଭାଗ ଓ ପ୍ରମୁଖ ବ୍ୟାଙ୍କମାନଙ୍କ ସହିତ ମିଶି ଅକ୍ଟୋବର ମାସରେ ଏହି ସାଇବର ସୁରକ୍ଷା ଅଭିଯାନ ଆରମ୍ଭ କରିଛନ୍ତି। ଏଥିରେ ମୁଖ୍ୟତଃ ଆପଣମାନଙ୍କ ପାସୱାର୍ଡକୁ କାହାରିକୁ ପ୍ରକାଶ ନ କରିବା, ଅଜ୍ଞାତ ବ୍ୟକ୍ତିଙ୍କ ଭିଡ଼ିଓ କଲ୍ର ଉତ୍ତର ନ ଦେବା, ବ୍ୟକ୍ତିଗତ ତଥ୍ୟ, ଆର୍ଥିକ ସୂଚନା ସୋସିଆଲ ମିଡିଆରେ ପୋଷ୍ଟ ନ କରିବା, ଫୋନ୍ପେ, ଗୁଗୁଲ ପେ, ପେଟିଏମ୍ ପରି ୟୁପିଆଇରୁ ପାଉଥିବା ଲିଙ୍କକୁ କ୍ଲିକ୍ ନ କରିବା ଏବଂ ସର୍ବଦା ସଚେତନ ରହିବା ପାଇଁ କୁହାଯାଇଛି। ସାଇବର ଦୁନିଆରେ ଆପଣ ସୁରକ୍ଷିତ ବୋଲି କେବେ ଭାବନ୍ତୁ ନାହିଁ। ଆଜି ରାଇରଙ୍ଗପୁର ଟାଉନ ଥାନା ଅଭ୍ୟର୍ଥନା ଗୃହରେ ସାଇବର ସିକ୍ୟୁରିଟି ଅଭିଯାନ ନେଇ ଆଲୋଚନାଚକ୍ର ରାଇରଙ୍ଗପୁର ଟାଉନ ଥାନା ଅଧିକାରିଣୀ ରୋଜାଲିନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ବାମନଘାଟି ଉପଖଣ୍ଡରେ ଆସନ୍ତା 5, 6, 7 ଓ 8 ତାରିଖରେ ସାଇବର ସୁରକ୍ଷା ଅଭିଯାନ ନେଇ ସଚେତନତା ରଥ ଟାଉନ ସାରା ପରିଭ୍ରମଣ କରିବ ବୋଲି ଟାଉନ ଥାନା ଅଧିକାରିଣୀ ସୂଚନା ଦେଇଥିଲେ। ଏଥିରେ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ରାଇରଙ୍ଗପୁର ପୋଲିସ ମିତ୍ରର ସଦସ୍ୟ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ SI Alok Singh, ASI Biranchi Nayak, SI Dambaru Mahanta, constable Bijay Giri ଓ ଯୋଗେନ୍ଦ୍ର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦ କୁହୁଡ଼ି।